ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ, ଅର୍ଥାତ୍ 13 ପରିବର୍ତ୍ତେ 16 ତାରିଖରେ ହେବ ପିପିଲି ଉପନିର୍ବାଚନ ଆଉ 19 ତାରିଖରେ ହେବ ଭୋଟ ଗଣତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ବଡ଼ ଖବର। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। 13 ତାରିଖ ପରିବର୍ତ୍ତେ 16 ତାରିଖରେ ହେବ ଉପନିର୍ବାଚନ ଏବଂ 13 ତାରିଖରେ ଇଦୁଲ ଫିତର ପଡ଼ୁଥିବାରୁ ଘୁଞ୍ଚିଲା ନିର୍ବାଚନ ତାରିଖ ଏବଂ 13 ତାରିଖ ସନ୍ଧ୍ୟାରୁ ପ୍ରଚାର ବନ୍ଦ ରହିଥିବା ବେଳେ, ବନ୍ଦ କରିବାକୁ ପରାମର୍ଶ ରହିଥିବା ବେଳେ 19 ତାରିଖରେ ହେବ ଭୋଟ ଗଣତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। 13 ତାରିଖ ପରିବର୍ତ୍ତେ 16 ତାରିଖରେ ହେବ ଭୋଟ ଏବଂ 19 ତାରିଖରେ ହେବ ଭୋଟ ଗଣତି। ଯାହା ଆମ ପାଖରେ ସୂଚନା ରହିଛି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କର ଅକାଳ ବିୟୋଗ ପରେ ବା ମୃତ୍ୟୁ ପରେ ଉପନିର୍ବାଚନ ସ୍ଥଗିତ ରହିଥିଲା। ଏହାପରେ ଆଜି ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ 13 ତାରିଖରେ ଉପନିର୍ବାଚନ ହେବାକୁ ଥିବା ବେଳେ ତାହା ଘୁଞ୍ଚି 16 ତାରିଖରେ ହୋଇଛି ଏବଂ 16 ତାରିଖରେ ଭୋଟ ଗଣତି ଥିବା ବେଳେ ତାହା ଘୁଞ୍ଚି 19 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ଅଜିତଙ୍କ ପରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଜୋର ଧରିଛି। ତେବେ ପ୍ରାର୍ଥୀ ନେଇ ଦଳ ପକ୍ଷରୁ କିଛି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଜଟଣୀ ବିଧାୟକ ସୁରେଶ ରାଉତରାୟ ଅଜିତଙ୍କ ପତ୍ନୀ ବନ୍ଦନାଙ୍କ ସପକ୍ଷରେ ମୁହଁ ଖୋଲିଥିଲେ। କିନ୍ତୁ ଅଜିତଙ୍କ ପରିବାରରୁ କେହି ବି ପ୍ରାର୍ଥୀ ନ ହେବା ପାଇଁ ତାଙ୍କ ପରିବାର ଲୋକ ଯେତେବେଳେ ସ୍ପଷ୍ଟୀକରଣ ଦେଇଛନ୍ତି, ସେତେବେଳେ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପିପିଲି ଉପନିର୍ବାଚନରେ ଅଜିତ ମଙ୍ଗରାଜଙ୍କ ସ୍ଥାନରେ କାହାକୁ ଦଳ ପ୍ରାର୍ଥୀ କରିବ। ସେପଟରେ ଯେ ଦେଖିବା, ବିଜୁ ଜନତା ଦଳରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ବିଜୁ ଜନତା ଦଳ ଭରସା କରିଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଭରସା କରିଛି। ଏବଂ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଯାହା ବଡ଼ ଖବର ଆସିଛି, ପିପିଲି ଉପନିର୍ବାଚନକୁ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। 13 ତାରିଖ ପରିବର୍ତ୍ତେ 16 ତାରିଖରେ ହେବ ନିର୍ବାଚନ ଏବଂ 16 ତାରିଖରେ ଯେଉଁ ମତ ଗଣନା ହେବାର ଥିଲା, ଭୋଟ ଗଣତି ହେବାର ଥିଲା, ତାହା 19 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ 13 ତାରିଖରେ ଇଦୁଲ ଫିତର ପଡ଼ୁଥିବାରୁ ଏହାକୁ 13 ପରିବର୍ତ୍ତେ 16 ଏବଂ 16 ପରିବର୍ତ୍ତେ 19, ଅର୍ଥାତ୍ 13 ତାରିଖରେ ନିର୍ବାଚନ ହେବ ନାହିଁ, 16 ତାରିଖରେ ନିର୍ବାଚନ ହେବ। ଅର୍ଥାତ୍ 16 ତାରିଖରେ ଭୋଟ ଗଣତି ହେବ ନାହିଁ, 19 ତାରିଖରେ ଭୋଟ ଗଣତି ହେବ ଏବଂ 13 ତାରିଖକୁ ପ୍ରଚାରର ଶେଷ ତାରିଖ ବୋଲି ମଧ୍ୟ କୁହାଯାଇଛି। 13 ତାରିଖ ପର୍ଯ୍ୟନ୍ତ ଆମେ ପ୍ରଚାର କରିପାରିବା ପିପିଲି ଉପନିର୍ବାଚନ ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ନିର୍ବାଚନ ସମୟରେ ଆମେ କିଭଳି ଭାବରେ କରୋନା କଟକଣାକୁ ମାନିବା ଏବଂ କରୋନା କଟକଣାକୁ ଯଦି ନ ମାନି ପ୍ରଚାର ଆମେ କରିବା, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଲେଖା ଅଛି। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। 13 ତାରିଖ ପରିବର୍ତ୍ତେ 16 ତାରିଖରେ ହେବ ମତଦାନ ଏବଂ 19 ତାରିଖରେ ହେବ ଭୋଟ ଗଣତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।